ଲାପରସ୍କୋପିକ ଦ୍ୱାରା ପରିବାର ନିୟନ୍ତ୍ରଣ ଅପରେସନ। ଶରଣକୁଳଠାରେ ଅବସ୍ଥିତ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 41 ଜଣ ମହିଳାଙ୍କ ଲାପରସ୍କୋପିକ ଦ୍ୱାରା ପରିବାର ନିୟନ୍ତ୍ରଣ ଅପରେସନ କରାଯାଇଛି। ନୟାଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ସଞ୍ଜୟ କୁମାର ରାୟ ଲାପରସ୍କୋପି ଅପରେସନ କରିଥିଲେ। ଅପରେସନ ପାଇଁ ଆସିଥିବା ମହିଳାମାନଙ୍କୁ ଆଶାକର୍ମୀ ଓ ଏଏନ୍ଏମ୍ ମାନେ ଗାଡ଼ିରେ ନିଜ ନିଜ ଗ୍ରାମରୁ ଆଣିଥିଲେ ଓ ଅପରେସନ ପରେ ଗାଡ଼ିରେ ନିଜ ହିତାଧିକାରୀମାନଙ୍କ ଘରେ ଛାଡ଼ି ଆସିଥିଲେ। ଆବଶ୍ୟକ ଔଷଧ ଦେବା ସହିତ ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀ ଭାସ୍କର ଚନ୍ଦ୍ର ମହାପାତ୍ର, ପ୍ରଶାନ୍ତ କୁମାର ସାହୁ ଓ ବିନୋଦିନୀ ପ୍ରଧାନ ପ୍ରଭୃତି ସହଯୋଗ କରିଥିଲେ। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।